Hello friend, Jay Jagannath. Welcome back to my YouTube channel. ତ ମୁଁ ସଜବାଜ ହେଇକିନା ଆମେ ଫିଲ୍ମ ଦେଖିବା ପାଇଁ ଯାଉଛେ। ୟେସ୍, ଗୋଟେ ଓଡ଼ିଆ ଫିଲ୍ମ ପଡ଼ିଛି ହଲ୍ରେ। ତ ଆମେ ହେଉଛି ପୁଷ୍କରା ମୁଭି ଦେଖିବା ପାଇଁ ଯାଇଥିଲୁ। ତ ଭାଇ, ମୁଁ, ନିକିଙ୍କର ବ୍ୟାଙ୍କର ଷ୍ଟାଫ୍ ଜଣେ ଯାଇଥିଲେ ଆଉ ଲିଜା, ଆମେମାନେ ଯାଇଥିଲେ ଫିଲ୍ମ ଦେଖିବା ପାଇଁ। ତ ମୁଁ ବହୁତ ବର୍ଷ ହେଲାଣି ଫିଲ୍ମ ଦେଖିନଥିଲି, ମାନେ ମାଆଙ୍କ ସହ ଆସିଥିଲେ, ମାନେ ଆମେ ଯେତେବେଳେ ଛୋଟ ଛୋଟ ଥିଲେ। ତ ଆମ ମ୍ୟାରେଜ୍ ପରେ ମୁଁ ଥରେ ବି ଆସିନଥିଲି। ତ ସେଥିପାଇଁ ନିକି ଆମ ପାଇଁ ହେଉଛି ଅନଲାଇନ୍ ଟିକଟ୍ ବୁକ୍ କରିଥିଲା। ତ ଆମେମାନେ ଯାଇଥିଲେ ଫିଲ୍ମ ଦେଖିବା ପାଇଁ। ପାରୁଥିବେ, ଇଏ ହେଉଛି ବାରିପଦାର ରକ୍ସି ହଲ୍। ତ ଲିଜାକୁ ଦେଖିପାରୁଥିବେ, ସେ ତା ଫୋନ୍ର ଫଟୋ ଉଠେଇଥିଲି, ତ ଫଟୋ ଥିଲା। ଦେଖିପାରୁଥିବେ, ଆମର ହେଉଛି ଏଇ ଇଏ ହେଉଛନ୍ତି ମୋ ଭାଇ, ଲିଜା ଆଉ ନିକି ଆଉ ମ୍ୟାଡ଼ାମ୍ କଥା ହେଉଛନ୍ତି ସିଆଡ଼େ। ତ ଫିଲ୍ମ ଷ୍ଟାର୍ଟ ହେବାର ଟାଇମ୍ ଥିଲା 2ଟା ହେଉଛି 15ରେ। ତ ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଥିଲେ। କ'ଣ ପାଇଁ ନା ଯଦି ହେଉଛି ଫିଲ୍ମ ଷ୍ଟାର୍ଟ ହେଇଯିବ, ତ ହେଉଛି ଅଧାରୁ ଦେଖିବାକୁ ମଜା ଲାଗିବନି। ତ ସେଥିପାଇଁ ଆମେ ଟିକେ ଜଲ୍ଦି ଯାଇଥିଲେ। ତ ହେଉଛି ଏବେ ଆମେ ଏଣ୍ଟ୍ରି କରିଦେଲେ ହଲ୍ ଭିତରକୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରକ୍ସି ହଲ୍। କେମ୍ବିଏମ୍ ଆଉ ଜେଡ଼ି ତ ହେଉଛି ବନ୍ଦ ହେଇଯାଇଛି। ତ ଗୋଟେ ହିଁ ହଲ୍ ବାରିପଦାରେ ଏବେ ଚାଲୁଛି, ସେ ହେଉଛି ରକ୍ସି। ତ ଭାଇ ଆଗେ ଆଗେ ଚାଲିଥିଲା। ତ ଦେଖିପାରୁଥିବେ, ହଲ୍ ପୁରା ଫାଙ୍କା ଥିଲା ଆମେ ଯେତେବେଳେ ପହଞ୍ଚିଲେ। ତ ଲିଜା ଫାଷ୍ଟ ତ ଯାଇକି ଆମକୁ ଦେଖାଉଛି, ଦିଦି, ଆମର ଏଇ ସିଟ୍ ସବୁ। ନିକି ତ ଅନଲାଇନ୍ ବୁକ୍ କରିଦେଇଥିଲା ସିଟ୍। ତ ଦେଖିପାରୁଥିବେ, ଲିଜା ଆଗୁଆ ବସିକି ମୋତେ କହୁଥିଲା, ଦିଦି, ଏଠି ବସ୍। ତ ତା ହେଉଛି ମୁଭିରେ କିଛି ବି ତାର ଚିନ୍ତା ଥିଲାନି, ତାର ଖାଲି ଲେଜ୍ କୁରକୁରି ଖାଇବା ଚିନ୍ତା, ଆଉ କିଛି ବି ନାହିଁ। ତ ସେ ମୋତେ କହୁଥିଲା, ଦିଦି, ଏଇଆ ସବୁ ଆଣିଛି ଖାଇବା। ତ ସାନ ପିଲା ତ ସେ ସେଇଥିପାଇଁ ସବୁବେଳେ ଲେଜ୍ କୁରକୁରି କଥା କହୁଥିଲା। ତାପରେ ଆମେ ଟିକେ ଫଟୋ ମଟୋ ଉଠେଇଦେଲେ, ଏନ୍ଜୟ ଟିକେ କରିନେଲେ। ତ ଦେଖିପାରୁଥିବେ, ତାପରେ ହେଉଛି ଇଣ୍ଟ୍ରୋ ଷ୍ଟାର୍ଟ ହେଲା। ଏଠି ଭାଇକୁ କହୁଥିଲି, ବହୁତ ଦିନ ପରେ ଆସିଛେ। ତ ମୁଭି ଷ୍ଟାର୍ଟିଂ ହେଇଗଲାଣି, ତ ଦେଖିପାରୁଥିବେ ଷ୍ଟାର୍ଟ। ତାପରେ ସଭ୍ୟ ଭାଇଙ୍କର ମୁଭି ବହୁତ ହି ବହୁତ ହି ବହୁତ ହି ବଢ଼ିଆ ହେଇଛି। ଯିଏ ବି ପୁଷ୍କରା ଦେଖିନାହାନ୍ତି, ସେମାନେ ଯାଆନ୍ତୁ। ତ ଦେଖିପାରୁଥିବେ, ମୁଁ ଯାଇକି ଲିଜା ପାଇଁ ସମୋସା, ପେଟିସ୍। ତ ଦେଖିପାରୁଥିବେ, ମୁଁ ପପକର୍ଣ୍ଣ ବି ଅର୍ଡ଼ର କରିଥିଲେ ଆମେ 75 ରୁପିସ୍, କିନ୍ତୁ ବହୁତ ହି ବେକାର ପପକର୍ଣ୍ଣ ଥିଲା। ତ ହେଉଛି ଜମାରୁ ବି ଭଲ ଲାଗିଲାନି। ଆପଣମାନେ ଯେଉଁମାନେ ବି ଯାଉଥିବେ ହଲ୍କୁ, ଜମାରୁ ହଲ୍ର ଜିନିଷ କିଛି ମାନେ କିଣାକୁଣି କରନ୍ତୁ ନା, ଆପଣ ବାହାରୁ ହିଁ ନେଇକିନା ଯାଆନ୍ତୁ। ତାପରେ ଆମେ ଘରକୁ ପଳେଇ ଆସିଲେ। ଫିଲ୍ମ ବହୁତ ହି ବଢ଼ିଆ ଥିଲା। ଆପଣମାନେ ସିଓର ହେଉଛି ଯାଆନ୍ତୁ, ଆପଣଙ୍କ ପାଖାପାଖି ଯେଉଁ ହଲ୍ ଅଛି, ଫିଲ୍ମ ହଲ୍ ଅଛି, ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ପୁଷ୍କରା ମୁଭି ବହୁତ ହି ବଢ଼ିଆ ହେଇଛି ସଭ୍ୟ ଭାଇଙ୍କର। ଆଉ ସେଇଟା କପିରାଇଟ୍ ଫିଲ୍ମ ନୁହେଁ, କପି ବେସ୍ରେ ବି ହେଇନି। ବହୁତ ହି ବହୁତ ହି ବଢ଼ିଆ ହେଇଛି, ଆପଣମାନେ ଯାଆନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନିଅନ୍ତୁ।